ମାଲକାନଗିରି ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଜିଲ୍ଲାର ଅଧାରୁ ଅଧିକ ଚାଷୀ ବର୍ତ୍ତମାନ ସୁଦ୍ଧା ବସ୍ତାଟିଏ ବି ଧାନ ବିକି ନାହାନ୍ତି। ହେଲେ ଟାର୍ଗେଟ ଶେଷ ହୋଇଯାଇଛି କହି ଚାଷୀଙ୍କୁ ଏବେ ଆଉ ଟୋକନ ଦେଉନାହାନ୍ତି ଯୋଗାଣ ବିଭାଗ।
ମାଲକାନଗିରି ଜିଲ୍ଲାର କଥା କହିଲେ ଚାଷୀ ମରଣ ନୀତି ଚାଲିଛି ଏଠି। ଏବେ ଟୋକେନ୍ ଆସିଛି ସେମାନଙ୍କର, ଜାନୁଆରୀ ମାସରେ ଆସିଲା ପରେ ଫେବୃଆରୀ ମାସରେ ଉଠାଉନାହାନ୍ତି। ଯେଉଁ ଟୋକେନ୍ ଧରିକି କ'ଣ କରିବେ? ସେ ଟୋକେନ୍କୁ କ'ଣ ଆମେ ବିକି ଖାଇବୁ? ଆମେ ତ ଧାନ ବିକିଲେ ଯାଇକରି ଆମେ ଆଜିକାଲି ଆମର ଆଦିବାସୀ ଅଞ୍ଚଳରେ ସବୁ ଚାଲେ। ଆମେ ଏ ଧାନ ବିକିଲେ ଯାଇକି ଆମେ କରିବୁ, ଆଉ ପୁଣି ଆମେ କରା ଚାଷ କେମିତି କରିପାରିବୁ?
ଧାନ ମଣ୍ଡିରେ ଯେଉଁଠି ଦେଖିବ ସେଇଠି ଗଦା ହୋଇଛି ଶହ ଶହ ବସ୍ତା ଧାନ। ଗତ 2 ମାସ ଧରି ମାଲକାନଗିରି ଜିଲ୍ଲାର ସମସ୍ତ ମଣ୍ଡିରେ ପଡ଼ି ରହିଛି ଏପରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ହେଲେ ଟାର୍ଗେଟ ପୂରଣ ହୋଇଯାଇଛି କହି ସରକାର ଏହାକୁ ଆଉ କିଣୁନଥିବା ବେଳେ ଧାନ ବସ୍ତାକୁ ଜଗି ବସିଛନ୍ତି ଚାଷୀମାନେ।
କ୍ଷେତର ଧାନ ଆଜି ପର୍ଯ୍ୟନ୍ତ ବିକିପାରି ନାହିଁ। ମାଣ୍ଡିରେ ବହୁ ଦୁର୍ନୀତି ଚାଲିଛି। ସେଇଠି ଧାନ ନେଲା ବେଳେ ଏ ମିଲରମାନେ ଏକ ଏକ କୁଇଣ୍ଟାଲ ଧାନକୁ 8 କେଜି କାଟିଂ କରି ତାପରେ ଧାନ ନେଉଛି। ତାପରେ ଏଇ ମାଣ୍ଡିରେ ଯାଇକରି ମାନେ ସିରିଆଲ ନମ୍ବର ଯାହା ଯେଉଁଦିନ ସେଇଦିନ ତାର ଧାନ ନେଉନାହିଁ।
ରବି ଫସଲକୁ ଛାଡ଼ି ଚାଷୀମାନେ ମଣ୍ଡିରେ ନିଜ ନିଜ ଧାନକୁ ଜଗୁଥିବା ବେଳେ ଧାନକୁ ଖାଇ ଚାଲିଛନ୍ତି ମୂଷା। ଆଉ ଗୋଟେ ପଟେ ଧାନ ମଣ୍ଡିରେ କଟନୀ ଛଟନୀ ତ ଅନ୍ୟପଟେ କିଛି ଚାଷୀଙ୍କୁ ପୂର୍ବରୁ ଟୋକନ ମିଳିଥିବା ବେଳେ ଆଉ କେତେକ ଚାଷୀଙ୍କୁ ଆଦୌ ଟୋକନ ମିଳିନାହିଁ। ଜିଲ୍ଲାରେ ଦେଖାଦେଇଥିବା ଧାନର ଅଭାବୀ ବିକ୍ରି ସାଙ୍ଗକୁ ମଣ୍ଡିରେ କଟନୀ ଛଟନୀକୁ ନେଇ ତେଜିଛି ଚାଷୀ ଆନ୍ଦୋଳନ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ 7ଟି ବ୍ଲକର ଶତାଧିକ ଚାଷୀ। ସରକାର ତୁରନ୍ତ ସମସ୍ତ ଚାଷୀଙ୍କଠାରୁ ଧାନ କିଣିବା ଲାଗି କୃଷକ ନେତା ଚେତାବନୀ ଦେଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଯଦି ଧାନ କିଣା ନ ହୁଏ, ତାହେଲେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କୃଷକ ନେତା କହିଛନ୍ତି। ତେବେ ଏହାକୁ ନେଇ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ମାଲକାନଗିରି ଜିଲ୍ଲାରେ 12 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ସରିଥିବା ବେଳେ ବର୍ତ୍ତମାନ 1,12,000 କ୍ୱିଣ୍ଟାଲ ଧାନ କିଣିବାକୁ ନୂଆ ଟାର୍ଗେଟ ଆସିଥିବାରୁ ତାହା ଅତିଶୀଘ୍ର କିଣାଯିବ।
ଆମର ଯାହା ଟାର୍ଗେଟ୍ ଆସିଥିଲା ଆଗରୁ ପ୍ରାୟ 11 ଲକ୍ଷ କୁଇଣ୍ଟାଲ ଧାନ ସରିଯାଇଛି, ଧାନ କିଣି ଦେଇଛୁ। ପୁଣି ଆଉ ଗୋଟେ ମାଗିଥିଲୁ, ଗତକାଲି 1,12,000 କୁଇଣ୍ଟାଲ ଧାନ ଆସିଛି, ଆମର ଟାର୍ଗେଟ୍ ଆସିଛି। ସେଇଟା ଆମର ମିଲର ଫିଲର ଟ୍ୟାଗିଂ, ତାଙ୍କର ସିକ୍ୟୁରିଟି ଦେଖିକି କରୁଛୁ। ସୋମବାରଠୁ ଆମର ଧାନ କିଣା ପୁଣି ଆରମ୍ଭ ହେଇଯିବ। ଯେଉଁ ମଣ୍ଡି ଏବେ 2 ଦିନ ବନ୍ଦ ଅଛି, ପୁଣି ସୋମବାରଠୁ ଆରମ୍ଭ ହେବ। ଛଟଣି ତ ଶୁଣନ୍ତୁ, ଏଇଟା ଆମର ତ ନଲେଜ ନାହିଁ। ମୋ କହିବା କଥା, FAQ ମାନର ଧାନ ଆସିବା ଦରକାର। FAQ ଧାନ ନ ଆସିଲେ ଆମେ ତ କହୁଛୁ FAQ ଧାନ ଆଣନ୍ତୁ, କୌଣସି କଟଣି ଛଟଣି ହେବାର ଆବଶ୍ୟକତା ନାହିଁ ମଣ୍ଡିରେ।
ଜିଲ୍ଲାରେ ଚାଷୀ ଆନ୍ଦୋଳନ ପରେ ମାତ୍ର 1,12,000 କ୍ୱିଣ୍ଟାଲ ଧାନ କିଣିବା ଲାଗି ନିଷ୍ପତ୍ତି ନେଇଛି ଯୋଗାଣ ବିଭାଗ। ହେଲେ ଯେଉଁ ଚାଷୀମାନେ ଆଦୌ ଧାନ ବିକିବା ଲାଗି ବର୍ତ୍ତମାନ ସୁଦ୍ଧା ଟୋକନ ପାଇନାହାନ୍ତି, ସେମାନଙ୍କ କଥା ଏବେ ବୁଝିବ କିଏ? ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।